ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରଭୁ ବାକ୍ୟ ଜରିଆରେ ଆମମାନଙ୍କ ସହିତ କଥା ହେଉଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ଆପଣମାନଙ୍କୁ ବହୁମୂଲ୍ୟ ସମୟ ବାହାର କରି ଆପଣମାନେ ନିୟମିତ ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଉଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଆଉ ଏକ ସୂର୍ଯ୍ୟ। ଆଉ ଏକ ସୂର୍ଯ୍ୟ। ଆମେ ସୂର୍ଯ୍ୟକୁ ଦେଖିଛୁ, ତାର ଆଲୋକକୁ ଦେଖିଛୁ, ତା ବିଷୟରେ ଆମେ ଜାଣୁ, ବିଜ୍ଞାନ ଦ୍ୱାରା ଆମେ ସୂର୍ଯ୍ୟ ବିଷୟରେ ଜାଣୁ। କିନ୍ତୁ ଆଉ ଗୋଟେ ସୂର୍ଯ୍ୟ ସମ୍ପର୍କରେ କହିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ ହେଉଛି ଆଉ ଏକ ସୂର୍ଯ୍ୟ, ଆଉ ଏକ ସୂର୍ଯ୍ୟ। ମଲାଖୀ ତାର 4 ପର୍ବ 2 ପଦ ଲେଖାଯାଉଛି, ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ ତୁମ୍ଭମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଓ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ, ଆଉ ତୁମେମାନେ ବାହାର ହୋଇ ହୃଷ୍ଟପୁଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ। ଲେଖାଯାଉଛି ଆଉ ଏକ ସୂର୍ଯ୍ୟ। ସେ ସୂର୍ଯ୍ୟ କେମିତି? ଧର୍ମ ରୂପ ସୂର୍ଯ୍ୟ ଆଉ ଆରୋଗ୍ୟଦାୟକ କିରଣ। ଆଉ ଏକ ସୂର୍ଯ୍ୟ ଯାହାକୁ ଆମେ ଯୀଶୁ ବୋଲି କହୁ, ଯିଏ ଧାର୍ମିକତାର ସୂର୍ଯ୍ୟ ଅଟନ୍ତି, ସିଏ ଧର୍ମ ରୂପ ସୂର୍ଯ୍ୟ ଆଉ ସେ ଆରୋଗ୍ୟଦାୟକ କିରଣ। ଯେତେବେଳେ ପ୍ରଭୁ ଯୀଶୁ ପ୍ରକାଶିତ ହେବେ, ଆପଣ ତାଙ୍କୁ ସାକ୍ଷାତ କରିବା ସମୟରେ ଆପଣଙ୍କ ଶରୀରରୁ ସବୁ ରୋଗ ଚାଲିଯିବ। ଆପଣ ଯୋଉ ରାଜ୍ୟକୁ ଯିବା ପାଇଁ ବାହାରିଛନ୍ତି, ସ୍ୱର୍ଗ ରାଜ୍ୟକୁ, ଯୀଶୁଙ୍କୁ ସାକ୍ଷାତ କଲା ପରେ ଆପଣଙ୍କ ଅଶ୍ରୁଜଳ ନଥିବ, ଆପଣଙ୍କ ଶୋକ ନଥିବ, କ୍ରନ୍ଦନ ନଥିବ, ବ୍ୟଥା ନଥିବ, କୌଣସି ବିଷୟ ରହିବ ନାହିଁ। କାରଣ ସେ ଆପଣଙ୍କର ଆରୋଗ୍ୟଦାୟକ କିରଣ ଅଟନ୍ତି ଆଉ ସେ ଧର୍ମ ରୂପ ସୂର୍ଯ୍ୟ। ବାଇବଲରେ ତାଙ୍କ ବିଷୟରେ ଆମେ ବାରମ୍ବାର ଦେଖୁ। ଆଉ ଏକ ସୂର୍ଯ୍ୟ ଯଦି ଆମେ ଦେଖିବା, ପ୍ରେରିତ ପୁସ୍ତକରେ ସାଧୁ ପାଉଲ ଅନେକ ଥର ସେ ଲେଖୁଛନ୍ତି। ସେ ଗୋଟିଏ ବିଷୟକୁ ବର୍ଣ୍ଣନା କରିବା ସମୟରେ ଯଦି ଆମେ ପ୍ରେରିତ ତାର 22 ପର୍ବ 6 ପଦ ଦେଖିବା, ସେ କହୁଛନ୍ତି, କିନ୍ତୁ ମୁଁ ଯାଉ ଯାଉ ଦମେଶକର ନିକଟବର୍ତ୍ତୀ ହୁଅନ୍ତେ ପ୍ରାୟ ମଧ୍ୟାହ୍ନ ସମୟରେ ଅକସ୍ମାତ ମୋହର ଚାରିଆଡ଼େ ଆକାଶରୁ ମହା ଆଲୁଅ ଚମକି ଉଠିଲା। ନା, ଆକାଶରୁ ମଧ୍ୟାହ୍ନ ସମୟରେ ଗୋଟିଏ ଆଲୋକ ମୋ ଚାରିଆଡ଼େ ଚମକି ଉଠିଲା। ଏଇଟା ସେ କହୁଛନ୍ତି। ଯେତେବେଳେ ଯୀଶୁଙ୍କୁ ସେ ଦର୍ଶନ କରୁଛନ୍ତି, କହୁଛନ୍ତି, ମୁଁ ଦେଖିଲି ଯେ ଆକାଶରେ ସୂର୍ଯ୍ୟ ଠାରୁ ମଧ୍ୟ ଗୋଟେ ତେଜମୟ ଆଲୋକ ମୋ ଚାରିଆଡ଼େ ଆସିଲା। ଆଉ ପ୍ରେରିତ 26 ପର୍ବ ତାର 13 ପଦ ସେ କହୁଛନ୍ତି ରାଜା ଅଗ୍ରିପାଙ୍କୁ, ହେ ରାଜନ, ମଧ୍ୟାହ୍ନ କାଳରେ ପଥ ମଧ୍ୟରେ ଆକାଶ ରୁ ସୂର୍ଯ୍ୟ ଠାରୁ ଅଧିକ ତେଜମୟ ଆଲୋକ ମୋହର ଓ ମୋହର ସହଯାତ୍ରୀ ମାନଙ୍କ ଚତୁର୍ଦିଗରେ ପ୍ରକାଶମାନ ହେବାର ଦେଖିଲି। ଯେତେବେଳେ ସେ ଯୀଶୁଙ୍କୁ ଦେଖୁଛନ୍ତି, କଣ ବୋଲି କହୁଛନ୍ତି ଯେ ଆକାଶରୁ ସୂର୍ଯ୍ୟ ଠାରୁ ଅଧିକ ତେଜମୟ ଆଲୋକ। କାରଣ ଯେ ସୂର୍ଯ୍ୟକୁ ତିଆରି କରିଛନ୍ତି, ତାଙ୍କର ଆଲୋକ ସୂର୍ଯ୍ୟ ଠାରୁ ଅଧିକ ହିଁ ଥିବ। ଆମ ଲୋକମାନେ ସୂର୍ଯ୍ୟଙ୍କୁ ପୂଜା କରନ୍ତି, ସୂର୍ଯ୍ୟ ନୁହେଁ, ଯେ ସୂର୍ଯ୍ୟଙ୍କୁ ନିର୍ମାଣ କରିଛନ୍ତି ସେ ସୂର୍ଯ୍ୟ ଠାରୁ ମଧ୍ୟ ତେଜମୟ ଅଟନ୍ତି।
ସୂର୍ଯ୍ୟ ଠାରୁ ମଧ୍ୟ ତେଜମୟ। ଆମେ ତାଙ୍କୁ ସେବା କରିବା ଦରକାର। ଆଉ ଏକ ସୂର୍ଯ୍ୟ ଯାହାଙ୍କୁ ସାକ୍ଷାତ କଲେ, ଯାହାଙ୍କ କିରଣରେ ଆରୋଗ୍ୟତା ମିଳେ, ସେ ଧାର୍ମିକତାର ସୂର୍ଯ୍ୟ। ପାଉଲ କହୁଛନ୍ତି, ମୁଁ ଦେଖିଲା ପରେ ମୋର ଆଖିରେ ଆଉ ଦୃଷ୍ଟି ଶକ୍ତି ନଥିଲା। ଏମିତିକା ଗୋଟେ ତେଜମୟ ଆଲୋକ। ସେ କହୁଛନ୍ତି, ହେ ରାଜନ, ମଧ୍ୟାହ୍ନ କାଳରେ ପଥ ମଧ୍ୟରେ ଆକାଶରୁ ସୂର୍ଯ୍ୟ ଠାରୁ ଅଧିକ ତେଜମୟ ଆଲୁଅ ମୋହର ଓ ମୋର ସହଯାତ୍ରୀମାନଙ୍କ ଚତୁର୍ଦିଗରେ ପ୍ରକାଶମାନ ହେବାର ଦେଖିଲି। ମାନେ ଭାବି ଦେଖନ୍ତୁ ସେ ଆଲୋକ କେମିତି ଥିଲା। ଆଉ ଯେତେବେଳେ ଆପଣ ସ୍ୱର୍ଗକୁ ଯିବେ, ଆଉ ଗୋଟେ ବିଷୟ ଦେଖିବା। ପ୍ରକାଶିତ ବାକ୍ୟରେ ଲେଖାଯାଉଛି ତାର ପ୍ରଥମ ଅଧ୍ୟାୟ, ପ୍ରକାଶିତ ପ୍ରଥମ ଅଧ୍ୟାୟ ତାର 16 ପଦରେ, ସେ ଆପଣା ଚତୁର୍ଦିଗରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ, ତାହାଙ୍କ ମୁଖରୁ ତୀକ୍ଷ୍ଣ ଖଡ୍ଗ ନିର୍ଗତ ହେଉଥିଲା ଓ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। ମାନେ ବାରମ୍ବାର ସେ ସୂର୍ଯ୍ୟ ବିଷୟରେ କହୁଛନ୍ତି, ସେ ଧର୍ମମୟ ସୂର୍ଯ୍ୟ, ସୂର୍ଯ୍ୟ ଠାରୁ ତେଜମୟ ଆଲୁଅ। ଆଉ ଏଇଠି ଯୋହନ, ସେଇଠି ପାଉଲ କହୁଛନ୍ତି, ଏଠି ଯୋହନ କହୁଛନ୍ତି, ତାହାଙ୍କର ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ଥିଲା। ଯଦି ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ଥିଲା, ଏତେ ଆଲୋକ, ତେଣୁ ଯୀଶୁଖ୍ରୀଷ୍ଟଙ୍କର ଆକୃତି ବନେଇବା କଷ୍ଟକର ଅଟେ, କଷ୍ଟକର ଅଟେ। କାରଣ ଉପରୁ ଯଦି ଆମେ ପଢିଯିବା, ଆମେ ଗୁଡ଼ିଏ ବିଷୟ ଦେଖିପାରିବା। ତେଣୁ ଯୀଶୁଙ୍କର ଆକୃତି ନାହିଁ, ଆପଣ ତାକୁ କୌଣସି କଳ୍ପନାର ଦୃଷ୍ଟିରେ ମଧ୍ୟ ବନେଇ ପାରିବେ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ତେଣୁ ଆପଣ ଯେବେ ସ୍ୱର୍ଗକୁ ଯିବେ, ସେଇଠି ଆଉ ସୂର୍ଯ୍ୟର ଆବଶ୍ୟକ ନଥିବ। ଆପଣ ଦେଖିବେ ପ୍ରକାଶିତ ବାକ୍ୟ ତାର 21 ପର୍ବ 23 ପଦ। ମୁଁ 22 23 ପଢୁଛି, କାରଣ 22 ପଦ ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ ସେଇ ନଗରରେ କୌଣସି ମନ୍ଦିର ଦେଖିଲି ନାହିଁ। କୌଣସି ଆଉ ସ୍ୱର୍ଗରେ ଆଉ ମନ୍ଦିର ରହିବ ନାହିଁ, କୌଣସି ଚର୍ଚ୍ଚ ଆପଣ ସ୍ୱର୍ଗରେ ଦେଖିବେ ନାହିଁ। ଦେଖିଲି ନାହିଁ, କାରଣ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର ଓ ମେଷ ଶାବକ ସେଥିର ମନ୍ଦିର ସ୍ୱରୂପ ଅଟନ୍ତି। ଆଲୋକ ଦେବା ନିମନ୍ତେ ସେ ନଗରରେ ସୂର୍ଯ୍ୟ କି ଚନ୍ଦ୍ରର ପ୍ରୟୋଜନ ନାହିଁ, କାରଣ ଈଶ୍ୱରଙ୍କର ଗୌରବ ତାହାକୁ ଆଲୋକିତ କରେ ଓ ମେଷ ଶାବକ ସେଥିର ପ୍ରଦୀପ ସ୍ୱରୂପ ଅଟନ୍ତି। ମାନେ ଆଉ ଗୋଟେ ସୂର୍ଯ୍ୟ, ଭାବି ଦେଖନ୍ତୁ ସେ କିପରି ଥିବେ। ତାଙ୍କର ଆଲୋକରେ ଆରୋଗ୍ୟତା ଅଛି। ସେ ସୂର୍ଯ୍ୟର ଆଲୋକରେ ଆମେ ଏଠି ଭିଟାମିନ ପାଉଛୁ, କିନ୍ତୁ ସେଇଠି ଆରୋଗ୍ୟତା ଅଛି, ଆରୋଗ୍ୟତା ଅଛି। ଆଉ ଯେତେବେଳେ ଆପଣ ତାଙ୍କୁ ସାକ୍ଷାତ କରିବେ, କଣ ହବ ଲେଖା ଦେଖନ୍ତୁ। ପ୍ରକାଶିତ ବାକ୍ୟ ତାର 21 ପର୍ବ 4 ପଦ ମୁଁ ପଢୁଛି। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। କେତେ ବଡ ବିଷୟ! ଆଉ ଏକ ସୂର୍ଯ୍ୟ, ତାଙ୍କୁ ସାକ୍ଷାତ କରିବା ପାଇଁ ଆପଣ ପ୍ରସ୍ତୁତ କି? ତାଙ୍କଠାରେ ପାପର ଲେଶ ମାତ୍ର ନାହିଁ। ସେ ଅଗମ୍ୟ ଜ୍ୟୋତିରେ ବାସ କରିବା ପରମେଶ୍ୱର। ତାଙ୍କର ଜ୍ୟୋତି ବିଷୟରେ ଆମେ ଦେଖୁଛୁ, ସୂର୍ଯ୍ୟ ଠାରୁ ମଧ୍ୟ ତେଜମୟ ସେ ଅଟନ୍ତି, ଆଉ ଏକ ସୂର୍ଯ୍ୟ ଅଟନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏବେ ଆପଣ ରୋଗ, କଷ୍ଟ, ସମସ୍ୟା ଦେଇ ଗତି କରୁଛନ୍ତି, କିନ୍ତୁ ଯୀଶୁଙ୍କୁ ସାକ୍ଷାତ କଲା ପରେ ଏ ଦୁଃଖ ରହିବ ନାହିଁ, ଏ କଷ୍ଟ ରହିବ ନାହିଁ, ଏ ଶାରୀରିକ ପୀଡ଼ା ରହିବ ନାହିଁ, ଏ ଯନ୍ତ୍ରଣା ରହିବ ନାହିଁ। ତେଣୁ ଆପଣ ଏଇଥିପାଇଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଅପେକ୍ଷା କରନ୍ତୁ ଖ୍ରୀଷ୍ଟଙ୍କୁ ଆପଣ କେବେ ସାକ୍ଷାତ କରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ ପ୍ରଭୁ। ଆଉ ଏକ ସୂର୍ଯ୍ୟ, ଯେ ସୂର୍ଯ୍ୟକୁ ସୃଷ୍ଟି କରିଛନ୍ତି, ତାଠାରୁ ମଧ୍ୟ ସେ ତେଜମୟ ଅଟନ୍ତି। ତାଙ୍କ ଶରୀରରୁ ଆରୋଗ୍ୟଦାୟକ କିରଣ ବାହାରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର।
ଏଇ ଅସ୍ଥାୟୀ ଜଗତରେ ବାସ କରିବା ସମୟରେ ଆମମାନେ ଯେପରି କୌଣସି ବିଷୟରେ ବ୍ୟତିବ୍ୟସ୍ତ ନ ହଉ, କୌଣସି ବିଷୟରେ ଭାଙ୍ଗି ନ ପଡୁ, ପ୍ରଭୁ ଅନୁଗ୍ରହ କର। ଏ ରୋଗ କ୍ଷଣକାଳ ସ୍ଥାୟୀ, ଏ ସମସ୍ୟା, ଏ ଅଶ୍ରୁ, ଏ କ୍ରନ୍ଦନ, ଏ ବ୍ୟଥା ଏସବୁ ଅଳ୍ପ କାଳ ପାଇଁ। ପ୍ରଭୁ, ଏ ସମସ୍ତ ବିଷୟକୁ ଆମେ ଯେପରି ସହିବୁ, ପୁଣି ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ସମୟରେ ଆମେ ଗୌରବରେ ପ୍ରବେଶ କରିପାରିବୁ, ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତରେ ରଖିଲି ପ୍ରଭୁ। ଆଜି ଏ ବାକ୍ୟ ଶୁଣିବା ସମୟରେ ଯାହାର ଯୋଉ ସମସ୍ୟା ଅଛି, ମନୋବାଞ୍ଛା ଅଛି, ପୁରା କରନ୍ତୁ। ଯୀଶୁଙ୍କ ନାମରେ ଆପଣ ଦୟା କରନ୍ତୁ। ପ୍ରତ୍ୟେକଙ୍କର ସହିତ ରହି ଆପଣାର ମହିମା ପ୍ରକାଶ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।